ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଆ କିଚେନ୍ ଶର୍ମିଷ୍ଠା ଆପଣମାନଙ୍କୁ ଆଉ ଏକ ସୁନ୍ଦର ଭିଡ଼ିଓରେ ସ୍ୱାଗତ ଜଣାଉଛି। ଆଜି ଆମେ ତିଆରି କରିବା ପୋଇ ତରକାରୀ ବା ପୋଇ ଘାଣ୍ଟ। ଦେଖନ୍ତୁ, ମୁଁ ଅତି ସହଜରେ ପୁରା ସିମ୍ପଲ୍ ଭାବରେ ଆପଣମାନଙ୍କୁ ପୋଇ ଘାଣ୍ଟ ଦେଖାଉଛି। ବିନା ଆଇଁଷରେ ମୁଁ ଆଜି ତିଆରି କରିକି ଦେଖେଇବି ପୋଇ ଘାଣ୍ଟ। ଆଶା କରୁଛି ଆପଣମାନଙ୍କୁ ଏଇ ରେସିପିଟି ବହୁତ ଭଲ ଲାଗିବ। ଭଲ ଲାଗିଲେ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଫାଷ୍ଟରୁ ଲାଷ୍ଟ ଯାଏଁ ଲାଷ୍ଟ ପୁରା ଦେଖନ୍ତୁ, ଜମାରୁ ସ୍କିପ୍ କରନ୍ତୁନି। ଆଶା କରୁଛି ଆପଣମାନଙ୍କୁ ଏଇ ରେସିପିଟି ବହୁତ ଭଲ ଲାଗିବ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଚାଲନ୍ତୁ, ଭିଡ଼ିଓଟି ଦେଖନ୍ତୁ ମୁଁ କେମିତି କ'ଣ ତିଆରି କରୁଛି। ପ୍ରଥମେ ମୁଁ ନେଇ ନେଇଛି କଟା ହେଇଥିବା ପୋଇ, କିଛି ଗୋଟେ ବାଇଗଣ, କିଛି ଆଳୁ, କିଛି ସାରୁ, କିଛି କଖାରୁ ନେଇକି ମୁଁ ପରିବାକୁ ସବୁ ଧୋଇ ଦେଇଛି, ଧୋଇକି ରଖିଦେଇଛି। ଏବେ ମସଲା ପାଇଁ କ'ଣ କ'ଣ ସାମାନ ଦରକାର ମୁଁ ନେଇ ନେଉଛି। ମସଲା ପାଇଁ ନେଇ ନେଇଛି ମୁଁ ଗୋଟେ ପିଆଜ, କିଛି ଅଦା, କିଛି ରସୁଣ, ଗୋଟେ ଦୁଇଟା କଞ୍ଚା ଲଙ୍କା ଆଉ ଗୋଟେ ବିଲାତି। ଗୋଟେ ପେଷ୍ଟ ତିଆରି କରିଦେବା। ଏବେ ପ୍ରଥମେ ମୁଁ ବସାଇ ଦେଉଛି କଢ଼େଇଟେ। କଢ଼େଇ ଆମର ଗରମ ହେଇଗଲାଣି। ଏବେ କିଛି ସୋରିଷ ତେଲ ଦେଇଦେବା। ତେଲ ଆମର ଫୁଟିଲାଣି, ଗରମ ହେଇଗଲାଣି। ଏବେ କିଛି ଗୋଟା ମସଲା ଆଡ଼୍ କରିବା, ଯେମିତିକି ଗୁଜୁରାତି, ତେଜପତ୍ର ଆଉ ପଞ୍ଚ ଫୁଟଣ ଦେଇଦେବା। ତେଜପତ୍ର, ପଞ୍ଚ ଫୁଟଣକୁ ମୁଁ ଦେଇଦେଇଛି ପ୍ରଥମେ। ଆଉ କିଛି ପିଆଜ, କଟା ହେଇଥିବା ପିଆଜକୁ ଦେଇଦେଉଛି। ପିଆଜ ଆମର ଟିକେ ଲାଲ ଲାଲ କରି ଭାଜିଦେବା। ପିଆଜ ଭାଜି ଆସିଲାଣି। ଏବେ ଆମେ କଟା ହେଇଥିବା ପରିବାକୁ ଦେଇଦେବା। ପରିବା ଦେଇ ସାରିଲା ପରେ ଭଲସେ ଟିକେ ଗୋଳେଇ ଦେବା। ଏବେ କିଛି ଲୁଣ ଦେଇଦେବା, ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଲୁଣ ଦେଲେ ପରିବାଟା ଜଲ୍ଦି ସିଝିଯାଏ। ଆଉ କିଛି ହଳଦୀ ଦେଇଦେବା। ୟା ପରେ ଲୁଣଟାକୁ ଗୋଳେଇ ସାରିଲା ପରେ ଟିକେ ହଳଦୀ ଦେଇଦେବା। ଏଠି ମୁଁ ପରିବାକୁ ସାଙ୍ଗରେ ଲୁଣକୁ ଗୋଳେଇ ଦେଉଛି ଭଲସେ। ଏବେ ଦେଇଦେବା ଆମେ ହଳଦୀ ଗୁଣ୍ଡ। ହଳଦୀକୁ ଭଲସେ ଗୋଳେଇ ଦେବା ପରିବା ସାଙ୍ଗରେ। ପରିବା ହାଲକା ଭଜା ହେଇଯିବ। ପରିବା ଆମର ହାଲକା ଭଜା ହେଇଗଲାଣି। ଏବେ ଆମେ ବଟା ହେଇଥିବା ମସଲାକୁ ଦେଇଦେବା। ଆଉ କିଛି ଶୁଖିଲା ଗୁଣ୍ଡ ମସଲା ଆଡ଼୍ କରିବା, ଜିରା ଗୁଣ୍ଡ, ଧଣିଆ ଗୁଣ୍ଡ, କିଛି କିଛି କାଶ୍ମୀରୀ ଲଙ୍କା ଗୁଣ୍ଡ କଲର୍ ପାଇଁ। ଯେହେତୁ ଆମେ କଞ୍ଚା ଲଙ୍କା ଦେଇଥିଲୁ, ଆମେ ଆଉ ଲଙ୍କା ଦେବାନି। କାଶ୍ମୀର ଲଙ୍କା ଗୁଣ୍ଡ ଦେଇଦେଉଛି କଲର୍ ପାଇଁ। ଏବେ ଭଲସେ ଗୋଳେଇ ଦେବା। ଭଲସେ ଗୋଳେଇ ସାରିଲା ପରେ ମସଲା ଧୁଆ ଯେଉଁ ମସଲାରେ ଥିବା ପାଣି ଦେଇଦେବା। ଦେଖନ୍ତୁ, ମୁଁ ମସଲା ଧୁଆ ପାଣି ଦେଇଦେଉଛି ଏବେ। ଭଲସେ ଗୋଳେଇ ଦେବା। ଗୋଳେଇକି ଭଲସେ କୁକ୍ କରିବା କଭର୍ କରି। ମସଲା ଆମର କଷି ହେଇଗଲାଣି, ଦେଖନ୍ତୁ।
ସୁନ୍ଦର ଭାବରେ ମସଲା ଆମର କଷି ହେଇଯାଇଛି। ପରିବା ଆମର 50% ସିଝି ଯାଇଛି। ଏବେ ଆମେ କିଛି ପାଣି ଆଡ଼୍ କରିବା। ମୁଁ କିଛି ପାଣି ଆଡ଼୍ କରିବି। କିଛି ପାଣି ଆଡ଼୍ କରିଦେଲି। ଆଉ 50% ବାକି ରହିଛି, ସେଇଟା ସିଝିଯିବ। ଏବେ ଆମେ କଭର୍ କରିକି 5 ମିନିଟ୍ ପାଇଁ ଛାଡ଼ିଦେବା ସିଝିବା ପାଇଁ। 5 ମିନିଟ୍ ହେଇ ପରେ ଦେଖାଉଛି। ଦେଖନ୍ତୁ, ପରିବା ଆମର କି ସୁନ୍ଦର ଭାବରେ ସିଝି ଯାଇଛି। ଏବେ କିଛି ଚିନି ଆଡ଼୍ କରିବା। ସ୍ୱାଦ ଅନୁସାରେ ଚିନି ଦେବା, ଖାଇବାକୁ ଭଲ ଲାଗେ, ଟେଷ୍ଟ ଭଲ ଆସେ। ଦେଖନ୍ତୁ, ଚିନି ଦେଲା ପରେ ଭଲସେ ଗୋଳେଇ ଦେଲି। କି ସୁନ୍ଦର ଭାବରେ ଆମ ପରିବା ସବୁ ସିଝି ଯାଇଛି, ଆପଣ ଦେଖୁଥିବେ। ଏବେ କିଛି ଗରମ ମସଲା ଆଡ଼୍ କରିବା। ବାସ୍ନା ପାଇଁ ଟିକେ ଗରମ ମସଲା ଆଡ଼୍ କଲି। ତରକାରୀ ଆମର ରେଡ଼ି। ଦେଖନ୍ତୁ, କି ସୁନ୍ଦର ଭାବରେ ଆମର ପୋଇ ଘାଣ୍ଟ ରେଡ଼ି। ଆପଣମାନଙ୍କୁ ଏ ରେସିପିଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଉ କମେଣ୍ଟ ମାଧ୍ୟମରେ ନିଶ୍ଚୟ କହିବେ ରେସିପିଟି କେମିତି କ'ଣ ହେଇଛି। ଏବେ ଆମେ ଲାଷ୍ଟକୁ କିଛି ଧନିଆ ପତ୍ର ଆଡ଼୍ କରିଦେବା। ଏଠି ମୁଁ ଧନିଆ ପତ୍ର କିଛି ଆଡ଼୍ କରିଦେଉଛି ବାସ୍ନା ପାଇଁ। ଧନିଆ ପତ୍ର ଆଡ଼୍ କଲା ପରେ ମୁଁ କାଢ଼ି ନେଉଛି। ଦେଖନ୍ତୁ, କି ସୁନ୍ଦର ଭାବରେ ଆମର ହେଇଯାଇଛି ରେସିପିଟି। ଆପଣମାନଙ୍କୁ ଏ ରେସିପିଟି ଭଲ ଲାଗିଲେ ମୋ ସହିତ ସେୟାର କରିବେ ଆଉ ସାଙ୍ଗସାଥିମାନଙ୍କ ସାଙ୍ଗରେ ସେୟାର କରିବେ। କମେଣ୍ଟ ମଧ୍ୟ ନିଶ୍ଚୟ କହିବେ ରେସିପିଟି ହେଇଛି କେମିତି। ଆଜି ପାଇଁ ଏତିକି। ଆଉ ଏକ ସୁନ୍ଦର ଭିଡ଼ିଓ ଦେଖାହେବା। ନମସ୍କାର, ଜୟ ଜଗନ୍ନାଥ।